ଆପଣଙ୍କ କାର୍ଯ୍ୟାଳୟ।
କେନ୍ଦ୍ରାପଡ଼ା ଜିଲ୍ଲା କଂଗ୍ରେସର କିଷାନ ସେଲ୍ ତରଫରୁ ଜିଲ୍ଲାର ଚାଷୀମାନଙ୍କର ସମସ୍ୟା ନେଇକରି ଆଜି ଦାବିପତ୍ର ଦିଆଗଲା। ତାଙ୍କର କିଷାନ ସେଲ୍ର ଯିଏ ଚେୟାରମ୍ୟାନ୍ ଅଛନ୍ତି ଆମର କେନ୍ଦ୍ରାପଡ଼ା ଜିଲ୍ଲାର ଶ୍ରୀଯୁକ୍ତ ଜୟକୃଷ୍ଣ ପରିଡ଼ା, ସିଏ ଆଜି ଏ ଦାବିପତ୍ରର ନେତୃତ୍ୱ ନେଇଥିଲେ ଏବଂ ଦାବି ଭିତରେ ଜିଲ୍ଲାରେ ଚାଷୀମାନଙ୍କର ସମସ୍ୟା, ଏ ଯେଉଁ କାଟନି ଛାଟନି ହେଉଛି, ଗୋଟେ କୁଇଣ୍ଟାଲ ଧାନରେ ଯେଭଳି ଭାବରେ ସିଭିଲ୍ ସପ୍ଲାଏ ଡିପାର୍ଟମେଣ୍ଟ ତାଙ୍କର ଯିଏ ଅଫିସର ସବୁ ଏଠି ଅଛନ୍ତି, ଯେଉଁଭଳି ଭାବରେ ବେଆଇନ କାର୍ଯ୍ୟ କରୁଛନ୍ତି, 5 କେଜିରୁ 10 କେଜି, 11 କେଜି ପର୍ଯ୍ୟନ୍ତ କାଟି ଦେଉଛନ୍ତି ଏବଂ ଯେଉଁମାନେ ଭାଗ ଚାଷୀ, ଭାଗ ଚାଷୀମାନଙ୍କୁ ମିନିମମ୍ 10,000 ଟଙ୍କା ଭତ୍ତା ଦେବା ପାଇଁ ଦାବି ରହିଛି ଏବଂ ଚାଷୀମାନଙ୍କର ଯେଉଁଭଳି ଭାବରେ ସମସ୍ୟା ଏ ଜିଲ୍ଲାରେ ରହୁଛି, ସେ ସମସ୍ତ ସମସ୍ୟାକୁ ସମାଧାନ କରିବାରେ ଜିଲ୍ଲାପାଳ ଏବଂ ଜିଲ୍ଲା କର୍ତ୍ତୃପକ୍ଷ ଯେଉଁମାନେ ଅଛନ୍ତି, କୃଷି ବିଭାଗର, ସପ୍ଲାଏ ବିଭାଗର ଏବଂ ମୋଟାମୋଟି ଭାବରେ ଯେଉଁ ଜିଲ୍ଲାପାଳ ତାଙ୍କର ଯାହା କାର୍ଯ୍ୟ କରିବା କଥା ଚାଷୀମାନଙ୍କର ବିକାଶ ପାଇଁ, ଜଳସେଚନ ପାଇଁ, କେନାଲ ପାଇଁ, ଏ ସମସ୍ତ ସମସ୍ୟାକୁ ସମାଧାନ କରିବାରେ ସେ ବିଫଳ ହେଉଛନ୍ତି, ବାରମ୍ବାର ବିଫଳ ହେଉଛନ୍ତି। କଂଗ୍ରେସ ଦଳ ତରଫରୁ ଏ ସମସ୍ୟା ନେଇ କେନ୍ଦ୍ରଠୁ, ରାଜ୍ୟଠୁ ଜିଲ୍ଲା ପର୍ଯ୍ୟନ୍ତ ସବୁବେଳେ ଏ ସମସ୍ୟା ସମାଧାନ ପାଇଁ ଦାବି କରାଯାଉଥିଲେ ମଧ୍ୟ କିଷାନ ସେଲ୍ ତରଫରୁ ଏ ସମସ୍ୟା ପ୍ରତି ଜିଲ୍ଲା ପ୍ରଶାସନ ନିଘା ଦେଉନି, ନଜର ଦେଉନି, ଯେଉଁଥିପାଇଁ ଆଜି ଆମେ ଏ ଦାବିପତ୍ର ଦେଲୁ। ଆଗାମୀ ଦିନରେ ଏ ଦାବି ନେଇ ଯଦି ଜିଲ୍ଲାପାଳ କର୍ଣ୍ଣପାତ ନ କରନ୍ତି, ଜିଲ୍ଲା ପ୍ରଶାସନ କର୍ଣ୍ଣପାତ ନ କରନ୍ତି, ତାହେଲେ କଂଗ୍ରେସ ଦଳ ତରଫରୁ ଆହୁରି ଜୋରଦାର ଆନ୍ଦୋଳନ କରାଯିବ।
ଧନ୍ୟବାଦ।